ଧୂଆଁ, ଖାଲି ଧୂଆଁ, ଯୁଆଡ଼େ ଦେଖିବେ ସିଆଡ଼େ ଧୂଆଁ। ଦର୍ଶକ ବନ୍ଧୁ, ଖାଲି ଧୂଆଁ ହେଉଥିଲା, ଏବେ ହୁତ୍ ହୁତ୍ ହୋଇ ଜଳିଲାଣି। ହଁ, ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ନିଆଁ, ଡମଣା ଛକରେ ନିଆଁ। ଦର୍ଶକ ବନ୍ଧୁ, ନୂଆବର୍ଷ ଦିନ ସଫେଇ କର୍ମଚାରୀମାନଙ୍କ ସଭାପତିଙ୍କର ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ହତ୍ୟା କରାଗଲା। ଆଜି ମକର ସଂକ୍ରାନ୍ତିରେ ରାସ୍ତା ଉପରେ ସେ ଅଳିଆ ସଫା କରୁଥିବା ଗାଡ଼ିଟି ହୁତ୍ ହୁତ୍ ହୋଇ ଜଳିଲା। ଦର୍ଶକ ବନ୍ଧୁ, ଜଳିଲା ଜଳିଲା ଯେଉଁ ଧୂଆଁ ବାହାରିଲା, ସେଥିରେ ଭୁବନେଶ୍ୱର ପୁରା ଅନ୍ଧାର ହୋଇଗଲା। ଦର୍ଶକ ବନ୍ଧୁ, ଭଲ କରି ଦୃଶ୍ୟଟିକୁ ଦେଖି ନିଅନ୍ତୁ, ଯେଉଁ ଦୃଶ୍ୟରେ ହୁତ୍ ହୁତ୍ ହୋଇ ଧୂଆଁ ବାହାରୁଛି। ଧୂଆଁ, ଏତେ ଧୂଆଁ ଆପଣ କେବେ କୋଉଠି ଦେଖିନଥିବେ। ଡମଣା ଛକରେ ପ୍ରବଳ ଧୂଆଁ। ଦର୍ଶକ ବନ୍ଧୁ, ଧୂଆଁରେ ମୁହଁ ଦିଶୁନି। କୁହୁଡ଼ି ସାଙ୍ଗକୁ ଧୂଆଁ ବେଶ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ରାସ୍ତା ଉପରେ ଗାଡ଼ି ଅଟକି ରହିଛି। ବୁଝିଲା ବେଳକୁ ଯେଉଁ ଗାଡ଼ି ରାସ୍ତା ସଫା କରେ, ଯେଉଁ ଗାଡ଼ି ରାସ୍ତାର ଚାରିପାଖେ ପଡ଼ିଥିବା ବାଲିକୁ ସଫା କରେ, ସେହି ଗାଡ଼ିରେ ନିଆଁ ଲାଗିଛି। ଦର୍ଶକ ବନ୍ଧୁ, ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆଉ ଠିକ୍ ଏତିକି ବେଳେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଫୋମ୍ ପକାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁଟାକି ପ୍ରଥମେ ଧୂଆଁ, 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 ଆଉ ତାପରେ ନିଆଁରେ ପରିଣତ ହୋଇଛି। ହୁତ୍ ହୁତ୍ ହୋଇ ଜଳୁଛି ନିଆଁ, ସବୁଆଡ଼େ କେବଳ ଧୂଆଁ, ମୁହଁକୁ ମୁହଁ ଦିଶୁନି। ଠିକ୍ ଏତିକି ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି, ଯେଉଁ ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।